ରାତି ହେଲେ ଛାତି ଥରୁଛି, ଲୁଟେରାଙ୍କୁ ଦେଖି ଭୟ ଲାଗୁଛି। ଆପାର୍ଟମେଣ୍ଟ ଛାଡ଼ି ଗାଁକୁ ପଳାଇବା ପାଇଁ ମନସ୍ଥ କଲେଣି ଆପାର୍ଟମେଣ୍ଟବାସୀ। ପାହାଡ଼ ଅଞ୍ଚଳରେ ଖଣ୍ଡା ଧରି ବୁଲୁଛନ୍ତି ଲୁଟେରା। ଘର ଘର ଦେଖି ଲୁଟିବା ପାଇଁ କରୁଛନ୍ତି ଉଦ୍ୟମ। ଯେଉଁ ଘରେ ତାଲା ପଡ଼ିଛି ସେ ଘର ତାଡ଼ି ଲୁଟୁଛନ୍ତି। ପାହାଳ ଥାନା ଅଞ୍ଚଳରେ ଗତ 3 ଦିନ ଧରି ପାଖାପାଖି 3ଟି ଆପାର୍ଟମେଣ୍ଟରେ ଲୁଟେରାଙ୍କ ଆତଙ୍କ ଦେଖି ଏବେ ଲୋକ ଭୟଭୀତ। ସିସିଟିଭିରେ ଲୁଟେରାଙ୍କ କାରନାମା ହୋଇଛି କଏଦ, ହେଲେ ପୋଲିସ ମାମଲା ରୁଜୁ କରି ବସିଛି। ନା ଅଛି ପାଟ୍ରୋଲିଂ, ନା ପୋଲିସ ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଆପାର୍ଟମେଣ୍ଟକୁ ପାହାଳ ପୋଲିସ ପକ୍ଷରୁ ମେସେଜ ଦିଆଯାଇଛି। ରାତିରେ ସିକ୍ୟୁରିଟି ମାନେ ବୁଲି ବୁଲି ଟର୍ଚ୍ଚ ଲାଇଟ୍ ମାରି ବୁଲିବା ସହ ହୁଇସିଲ ମାରିବା ପାଇଁ ମଧ୍ୟ କୁହାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଯେ ଇଏ ଗୋଟିଏ ଆପାର୍ଟମେଣ୍ଟର ଚିତ୍ର, ଯେତେବେଳେ ରାତିରେ କିଛି ଲୁଟେରା ଲୁଟ୍ କରିବା ପାଇଁ ରେକି କରୁଛନ୍ତି ଆଉ ସେମାନେ ଦେଖୁଛନ୍ତି ଯେ କୋଉ ଘର ବନ୍ଦ ଅଛି ଆଉ ତାଲା ପଡ଼ିଛି ବାହାରୁ, ସେଇ ଘର କବାଟ ଭାଙ୍ଗି ତା ଭିତରେ ପ୍ରବେଶ କରିବେ ଆଉ ଚୋରି କରିବେ। ଏମିତି ଅନେକ ସମୟରେ ଅଭିଯୋଗ ମଧ୍ୟ ଆସିଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ସିସିଟିଭି ଭିଜୁଆଲରେ ଆମେ ଦେଖିପାରୁଛୁ ଯେ ଆପାର୍ଟମେଣ୍ଟରେ କେମିତି ଲୁଟେରା ପଶୁଛନ୍ତି ରାତି ଅଧରେ ଆଉ ସେମାନେ ଦେଖୁଛନ୍ତି ଯେ କୋଉ ଘର ବନ୍ଦ ଅଛି ଆଉ ସେ ଘରୁ ସେମାନେ କେମିତି ଲୁଟ୍ କରିବେ। ଯୋଉ ଆପାର୍ଟମେଣ୍ଟରେ ରହିବା ପାଇଁ ଲୋକ ସୁରକ୍ଷିତ ମନେ କରନ୍ତି, ବର୍ତ୍ତମାନ ଲୋକେ ଭୟ କଲେଣି।
ନିଶ୍ଚିତ ଭାବରେ ଏଠି ରାତି ହେଲେ ଲୋକଙ୍କର ଛାତି ଏଥିପାଇଁ ଥରୁଛି, କେତେବେଳେ କାହା ଘରେ ଲୁଟେରାମାନେ କେଉଁ ପରିସ୍ଥିତିରେ ପଶିବେ ତାହା ହୁଏତ କେହି କେହି ଭାବିପାରିବେ ନାହିଁ। ଯେଉଁ ଘଟଣା ବିଭିନ୍ନ ସମୟରେ ଘଟୁଛି, ବିଭିନ୍ନ ଆପାର୍ଟମେଣ୍ଟ ଭିତରୁ ଲୁଟପାଟ ହେଉଛି, କିନ୍ତୁ ଏକାଧିକ ସମୟରେ ଦେଖାଯାଏ ଯେ ଲୁଟେରାମାନେ ସିଧାସଳଖ ଘର ଭିତରେ ପଶନ୍ତି, ଲୁଟପାଟ କରିକି ଫେରାର ହେଇଯାଆନ୍ତି। କିନ୍ତୁ ଫୁଟେଜ ଆପଣ ଦେଖୁଛନ୍ତି, ଅଭିଯୁକ୍ତମାନେ ବା ଲୁଟେରାମାନେ କିଭଳି ଭାବରେ ହାତରେ ମାରଣାସ୍ତ୍ର ଧରିକି ଆତଙ୍କ ଖେଳାଉଛନ୍ତି, ତାର ଚିତ୍ର ଏବେ ଧୀରେ ଧୀରେ ସାମ୍ନାକୁ ଆସିବାକୁ ଲାଗିଲାଣି। ଏବଂ ସେ ଆପାର୍ଟମେଣ୍ଟର ବାସିନ୍ଦାମାନେ ଆମ ସହିତ ଅଛନ୍ତି, ସେମାନେ କେତେ ଆତଙ୍କିତ ଆଉ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, ସିଧାସଳଖ ସେମାନଙ୍କର ରିଆକ୍ସନ ନେବା। ମ୍ୟାଡ଼ାମ, ଯଦି ଆପଣ ରାତିରେ ଶୋଇଥିବେ, ଲେଟ୍ ନାଇଟ୍ରେ କିଏ ଆସିକି ଆପଣଙ୍କ ଘରର କବାଟକୁ ଚେକ୍ କରୁଛି, ଯାହାକି ଆପଣଙ୍କ ଆପାର୍ଟମେଣ୍ଟର ପାଖାପାଖି ଏକାଧିକ ଫ୍ଲାଟ୍ରେ ଏ ଘଟଣା ଘଟିଛି, ତ ଏ ଘଟଣା ପରେ ଆପଣ କ'ଣ ଅନୁମାନ କରୁଛନ୍ତି? ଯଦି ଆପଣଙ୍କ ଘରେ ହୁଏତ ସମସ୍ତେ ଥାଇପାରନ୍ତି, ଯଦି କିଏ ଅତର୍କିତ ଆକ୍ରମଣ କରିବ ହାତରେ ମାରଣାସ୍ତ୍ର ଧରିକି, ତ ଆପଣ କେତେ ସେଫ୍ ଏଠି?
ନିଶ୍ଚିତ ଭାବରେ ଆମେ ଜମା ବି ସେଫ୍ ନୁହଁ, କାରଣ ଆମେ ଛୋଟ ପିଲାମାନଙ୍କୁ ନେଇକରି ରହୁଛୁ ଏଠି। ଆଉ ଏଇଭଳିଆ ଏତେ ମାନେ ଭୟ ଭିତରେ ଆମେ ଅଛୁ ଯେ ସେଇଟା ଆମେ ଯଦି ଆପଣ ସେଇ ସ୍ଥାନରେ ଥାନ୍ତେ ଜାଣିପାରିଥାନ୍ତେ। ଆମେ ବହୁତ ଭୟରେ ଅଛୁ। ଆଉ ଏଇଭଳିଆ
ହେଲା ଆଜ୍ଞା, ଏଠି ଘଟଣା କ'ଣ ଘଟିଲା?
ଘଟଣା ଘଟିଲା କ'ଣ କି, ପାଖ ଆପାର୍ଟମେଣ୍ଟରେ ଗୋଟେ ମାନେ ଚୋରି ହୋଇଛି ବୋଲି ଜାଣିଲୁ। ତାପରେ ସିସିଟିଭି ଫୁଟେଜ ଚେକ୍ କଲା ବେଳକୁ ଆମେ ଦେଖିଲୁ ଯେ ରାତି ମଧ୍ୟରାତ୍ରିରେ ସେମାନେ ଆସିକି 4 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ସହିତ ବେଧଡ଼କ ଭାବରେ ପୁରା ପ୍ରତି ଆମର ଆପାର୍ଟମେଣ୍ଟର ପ୍ରତି ରୁମକୁ ସେମାନେ ଚେକ୍ କରି କରିକି ଯାଉଛନ୍ତି କୋଉଠି ଖୋଲା ଯିବ। ହୁଏତ ଯଦି କୋଉଠି ବନ୍ଦ ଥାନ୍ତା, ସେମାନେ ତାଲା ଭାଙ୍ଗି ନିଶ୍ଚିତ ଭାବେ ଲୁଟିଥାନ୍ତେ। କିନ୍ତୁ ଏ ଦୃଶ୍ୟ ଦେଖିଲା ପରେ ଆମେ ବହୁତ ଭୟରେ ଅଛୁ। ଆଉ ଏବେ ବି କହି ହେଉନି ଯେ ଆମେ ବହୁତ ଭୟରେ ବି ମଧ୍ୟ ରହିଛୁ।
ଯଦି ଆପଣ ଘରେ ହୁଏତ ସମସ୍ତେ ଥିବେ, ଲକ୍ ଭାଙ୍ଗି ଘର ଭିତରେ ପଶିବ, ଯୋଉଭଳି ଭାବରେ ମାରଣାସ୍ତ୍ର ଧରିକି ଆସୁଛନ୍ତି, ଉଦ୍ଦେଶ୍ୟ କ'ଣ ତାଙ୍କର? ମାନେ ହତ୍ୟାକାଣ୍ଡ କରିବାକୁ ପଛେଇବେନି?
ଆଜ୍ଞା, ମୁଁ କହିବାକୁ ଚାହୁଁଛି ନିଶ୍ଚିତ ଭାବରେ ଆମେ ମାରଣାସ୍ତ୍ର ଧରିକି ଆସିଛନ୍ତି, ସେ ଯଦି ହତ୍ୟା କରିବାକୁ ପଛେଇବେନି ନିଶ୍ଚିତ, କିନ୍ତୁ ସୁନା ଗହଣା ଏସବୁ ଜିନିଷ ଚୋରି ବି ହବ, ତା ପ୍ରତି ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ଆମେ ବହୁତ ଭୟର ସହିତ ଏଠି ଜୀବନଯାପନ କରୁଛୁ।
ମ୍ୟାଡ଼ାମ, କିଛି ଆପଣଙ୍କର ଏଇ ଫ୍ଲାଟ୍ର କିଛି ଲୋକମାନେ କଥା ହଉଥିଲେ ଯେ କିଛି ସିନିୟର ସିଟିଜେନ ବି ଏଠି ରହୁଛନ୍ତି, ଜୀବନ ଯାକର କଷ୍ଟ ଉପାର୍ଜିତ ଧନକୁ ସେମାନେ ଆଣିକି ଏଠି ଗୋଟେ ଆପାର୍ଟମେଣ୍ଟ ନେଲେ, ଯୋଉଠିକି ଗୋଟେ ସେଫଲି ରହିବେ, କିନ୍ତୁ ଏବେ ଆପାର୍ଟମେଣ୍ଟକୁ ବିକ୍ରି କରି ଗାଁକୁ ଯିବାକୁ ଲୋକ ବସିଲେଣି, କାହିଁକି?
ଗାଁରେ ତ ସେଫ୍ଟି ଅଛି, ଆମେ ଆପାର୍ଟମେଣ୍ଟରେ ସେଫ୍ଟିରେ ରହିବୁ ବୋଲି ଆପାର୍ଟମେଣ୍ଟ କିଣିକି ରହିଲୁ। କିନ୍ତୁ ଏଠି ଯେମିତି ଲୁଟେରା ମାରଣାସ୍ତ୍ର ଧରିକି ଆସୁଛନ୍ତି, ତାଙ୍କୁ ଦେଖିଲେ ଡର ଲାଗୁଛି। ଆମ ପିଲାମାନେ ତ ଗୋଟେ ଘରୁ ଆର ଘରକୁ ଯିବା ପାଇଁ ଡରୁଛନ୍ତି ସେ ସିସିଟିଭି ଫୁଟେଜ ଦେଖି।
ଆପଣ ଯେତେବେଳେ ଘର ଭିତରେ ଥିଲେ, ଆପଣଙ୍କ ଘର ଭିତରେ ଥିବା ସମୟରେ ଆପଣଙ୍କ ଘରର କବାଟକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଥିଲା, କ'ଣ ଆଜ୍ଞା ପୁରା ଘଟଣା ଥିଲା ଆପଣଙ୍କ ସହିତ କହିଲେ କ'ଣ?
ନାଇଁ, ଆକ୍ଚୁଆଲି ଆମେ ସେଦିନ ରାତିରେ କିଛି ଜାଣିପାରିଲୁନି। ତାପରେ ଆମ ପାଖ ଆପାର୍ଟମେଣ୍ଟରେ ଚୋରି ହେଲା ଶୁଣିକି ଆମକୁ କହିଲେ ଯେ ଚାଲ ଆମେ ସିସିଟିଭି ଚେକ୍ କରିବା। ତ ରାଣ୍ଡମଲି ଆମେ ଯାଇ ସିସିଟିଭି ଚେକ୍ କଲା ବେଳକୁ ଦେଖିଲୁ ଯେ ସମୟ ପ୍ରାୟ 1:45 ହେବ। ସେତେବେଳେ 4 ଜଣ ଲୋକ ହାତରେ ଖଣ୍ଡା, ତଲୱାର, କଟୁରୀ ଫଟୁରୀ ଧରି ସେମାନେ ପୁରା ମୁହଁରେ କିଛି ନାହିଁ, ଖାଲି ଗାମୁଛା ଗୋଡ଼େଇକି ସିସିଟିଭି କି ଚାହିଁକି ସେମାନେ ପୁରା ଭିତରେ ପଶିଲେ। ପୁରା ଯେମିତି ଲାଗିବ ଆପଣଙ୍କୁ ଯେ ଯେମିତି ଇନଭେଷ୍ଟିଗେଟ୍ କରୁଛନ୍ତି କିଛି, ପୁରା ସେଇ ଟାଇପ୍ର ସବୁ floor, first floor, second floor, third floor, fourth floor, up to ଛାତ ପର୍ଯ୍ୟନ୍ତ ସେମାନେ ଗଲେ। ସବୁ ଘର କବାଟ ଏମିତି ପେଲିକି ବାଡ଼େଇକି ଦେଖିଲେ କାହା ଘରେ କିଏ ଲୋକ ଅଛନ୍ତି, କ'ଣ ଅଛନ୍ତି, କାନଉଛନ୍ତି, କିଏ ଲୋକମାନେ ତା ଭିତରେ ଟିଭି ଦେଖୁଛନ୍ତି, କିଏ ଚାହିଁଛନ୍ତି, କିଏ ଶୋଇଛନ୍ତି, ଏଇ ଟାଇପ୍ର ଦେଖିଲେ। ତ ଆଜ୍ଞା, ନିଶ୍ଚିତ ଭାବରେ ଆମର ସିକ୍ୟୁରିଟି ବି ତାଙ୍କ ମାନେ ବେଳା ଭଲ ଠିକ୍ ଟାଇମ୍ରେ ଜଷ୍ଟ ଗୋଟେ ମିନିଟ୍ ପରେ ତାଙ୍କ ପାଖକୁ ପଳେଇ ଆସିଲେ।
ଅଳ୍ପକେ ଆପଣମାନେ ବର୍ତ୍ତି ଯାଇଛନ୍ତି।
ହୁଏତ ସାମ୍ନାସାମ୍ନି ହେଇଥିଲେ ସେ ମାନେ ତାକୁ ମାରିଦେବାକୁ ବି ପଛେଇ ନଥାନ୍ତେ।
ତ ବିଶେଷ କରିକି ଆପଣ ଯେ ପ୍ରତିଦିନ ଖବର ଦେଖୁଥିବେ କୋଉଠି ନା କୋଉଠି ଯେ ଆପାର୍ଟମେଣ୍ଟ ଭିତରେ ଲୁଟେରା ମାନେ ପଶିକି ଆତଙ୍କ ଖେଳାଉଛନ୍ତି, କିନ୍ତୁ ୟାରି ଭିତରେ ହୁଏତ ଆପଣଙ୍କ ଫୁଟେଜ କେବେ ଆପଣ ଚେକ୍ କରିନଥିବେ, ଯୋଉ ଫୁଟେଜ ଏବେ ଦେଖିବାକୁ ମିଳିଛି ଯେ ପ୍ରତି ସମୟରେ ଗୋଟିଏ ପରେ ଗୋଟିଏ ଫ୍ଲାଟକୁ ଯାଇକି କବାଟକୁ ଖୋଲିବା ପାଇଁକି ଉଦ୍ୟମ କରାଯାଉଛି, ବା ବିଶେଷ କରିକି ଏଥିରୁ ଜଣାପଡୁଛି ଲୁଟେରା ମାନେ ଟାର୍ଗେଟ କରୁଛନ୍ତି ଯେ କେଉଁ ଘରଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯେଉଁ ଘରଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବ ଉକ୍ତ ଘର ଭିତରେ ସେମାନେ ଅପରେସନ କରିଥାନ୍ତେ। ଏବଂ ମୁଖା ପିନ୍ଧା ଏ ଲୁଟେରା ମାନେ କୋଉଠୁ ଆସୁଛନ୍ତି, କେମିତି ବେଧଡ଼କ ଭାବରେ ଘର ଭିତରେ ପଶିକି କଳାକନା ବୁଲାଇକି ଫେରାର ହଉଛନ୍ତି, ତ ଅନ୍ୟ କୋଉଠି ଲୁଟ୍ ପାଇଁକି ପ୍ଲାନ୍ କଲା ବେଳକୁ ସେଥିରେ ସେମାନେ ଫେଲୁଅର ହଉଛନ୍ତି। ଏଭଳି ଘଟଣା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ପାହାଳ ଅଞ୍ଚଳରେ, ଯୋଉଠିକି ଲୁଟେରା ମାନେ ଆସିଛନ୍ତି ଏବଂ ଲୁଟ୍ ଆଟେମ୍ପ୍ଟ କରିକି ଫେରାର ହେଇଛନ୍ତି ସତ, କିନ୍ତୁ ଏ ପୁରା ଅଞ୍ଚଳରେ ଏବେ କୋକୁଆ ଭୟ ସୃଷ୍ଟି ହେଇଛି ଏବଂ ପୋଲିସ ଗୋଟେ ଫଟୋ ବା ଗୋଟେ ମେସେଜ ଏବେ ମଧ୍ୟ ଭାଇରାଲ ହଉଛି।
ନିହାତି ରୂପେ ସୌଭାଗ୍ୟ, ବର୍ତ୍ତମାନର ସ୍ଥିତି ଦେଖିବା ପରେ ଗୋଟିଏ କଥା କହିପାରିବା ଯେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବାର ଆବଶ୍ୟକତା ନିହାତି ରହିଛି, ନହେଲେ ଏମିତି ଅନେକ ଚୋରି ରାହାଜାନି ଆଉ ହୁଏତ ଜୀବନ ମଧ୍ୟ କାହାର ଯାଇପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.